କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ପଞ୍ଚାୟତ ଦରବଛା ଗାଁରେ ସରକାରୀ ଉନ୍ନତି ପ୍ରାଥମିକ ବିଦ୍ୟାଳୟ ଥିଲା ବେଳେ ବିଦ୍ୟାଳୟକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ କେବଳ ଫାଟକ ଆଗରେ ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର୍ମର ବିପଦର ସଂକୁଳ ଅବସ୍ଥାରେ ରହିଅଛି, ଯାହା କୌଣସି ସମୟରେ ଅଘଟଣକୁ ଏଡ଼ାଇ ଦେଇହେବ ନାହିଁ। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷା ନେଇ ବିଦ୍ୟୁତ ବିଭାଗକୁ ଅନେକ ଥର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କ ସମେତ ସ୍ଥାନୀୟ ଅଭିଭାବକ ଓ ଗାଁ ଲୋକମାନେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ମାର୍ଶାଘାଇ ଇଲେକ୍ଟ୍ରୋନିକ୍ ଡିଭିଜନାଲ ଅଧୀନରେ 1ରୁ 2 ମାସ ମଧ୍ୟରେ ଅକାଳରେ ତିନି ଜଣ ଯୁବକଙ୍କର ଜୀବନ ଚାଲିଯାଇଛି। ଏତେ ପରେ ମଧ୍ୟ ବିଦ୍ୟୁତ ବିଭାଗ ଚେତିବାର ନାଁ ନେଉନଥିବା ବେଳେ ଖୋଲା ପଡ଼ିଛି ଟ୍ରାନ୍ସଫର୍ମର ଚତୁଃପାର୍ଶ୍ୱ, ଯାହାକି ପ୍ରତ୍ୟେକ ଦିନ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଆସୁଥିବା ବେଳେ କୌଣସି ମୁହୂର୍ତ୍ତରେ ଅଘଟଣ ଘଟିଯାଇପାରେ ବୋଲି କହିହେବ ନାହିଁ। ଯାହାକୁ ନେଇ ଆଗାମୀ ଦିନରେ ବିଦ୍ୟୁତ ବିଭାଗ ଉପରେ ବଡ଼ ଧରଣର ପଦକ୍ଷେପ ନେଇପାରନ୍ତି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।